କୃଷି ଆଇନ ବିରୋଧରେ ଅନ୍ନଦାତାଙ୍କ ଆକ୍ରୋଶ, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ପଟିଆଲା ଅମ୍ବାଲା ହାଇୱେରେ କୃଷକଙ୍କୁ ରୋକିବାକୁ ସେମାନଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରିଥିଲା ପୋଲିସ। ପ୍ରତିବାଦରେ ବ୍ୟାରିକେଡ୍ ଭାଙ୍ଗି ନଦୀକୁ ଫିଙ୍ଗିଥିଲେ କୃଷକ। ଜୋର ଜବରଦସ୍ତ ହରିୟାଣା ସୀମାରେ ପ୍ରବେଶ କରିଛନ୍ତି ସେମାନେ। ଏହାପରେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ତେବେ ଟ୍ରାକ୍ଟରରେ ବସି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି ଚାଷୀ। ପୋଲିସ ଉପରକୁ ପଥରମାଡ଼ କରିଥିବା କୁହାଯାଉଛି ମଧ୍ୟ। ତେବେ ଚାଷୀଙ୍କୁ ରୋକିବାକୁ ବର୍ଡରରେ ବ୍ୟାରିକେଡିଂ କରିବା ସହ ଟ୍ରକ୍ ଠିଆ କରିଥିଲା ପୋଲିସ। ତେବେ ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ହରିୟାଣା ପଞ୍ଜାବ ଶମ୍ଭୁ ବର୍ଡରରେ ପୋଲିସ ଲାଉଡସ୍ପିକର ଲଗାଇ ଚାଷୀଙ୍କୁ ଫେରିଯିବା ପାଇଁ ନିବେଦନ କରିଛି। ତେବେ ଏହାର କୌଣସି ପ୍ରଭାବ ପଡ଼ିନି। ଦିଲ୍ଲୀରେ ବର୍ଡର ସିଲ୍ କରିବା ସହ ନଜର ରଖିଛି ଡ୍ରୋନ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ମୁହାଁମୁହିଁ ପରିସ୍ଥିତି ଏକ ପ୍ରକାର ଉପୁଜିଥିଲା, ସ୍ଥିତି କାବୁ ହେଲାଣି?
ଦେଖନ୍ତୁ, ସ୍ଥିତି ନିୟନ୍ତ୍ରଣକୁ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କାରଣ ଯଦି ଦେଖାଯିବ, ଏଇଟା ଗୋଟିଏ ବହୁତ ବଡ ଆନ୍ଦୋଳନ ଥିଲା ଏବଂ ବହୁତ ଆଗରୁ ଏଥିପାଇଁ ପ୍ରସ୍ତୁତ କରାଯାଇଥିଲା। ପଞ୍ଜାବ କୃଷକମାନେ ଏବଂ ଏମାନଙ୍କ ସହିତ ଅନେକ ହରିୟାଣା କୃଷକ ମଧ୍ୟ ସାମିଲ ହୋଇଥିଲେ, ଉତ୍ତରପ୍ରଦେଶର କିଛି କୃଷକ ମଧ୍ୟ ସାମିଲ ହୋଇଥିଲେ। ତେଣୁ ଯଦି ଦେଖାଯିବ, ଏଇଟା ଗୋଟିଏ ଆନ୍ତରାଜ୍ୟ କୃଷକ ଆନ୍ଦୋଳନ ଭାବରେ ମୁଣ୍ଡ ଟେକିଥିଲା ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରୁ ଆଗରୁ ଯଦି ଆମେ ୟୁପି କଥା କହିବା, ୟୁପି, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ ବିଭିନ୍ନ ଅଞ୍ଚଳରୁ କୃଷକ ଆସିକିରି ଆଗତୁରା ନିଜର ପରିଚୟ ନ ଜଣାଇ କୃଷକ ଆନ୍ଦୋଳନରେ ସାମିଲ ହେବେ ବୋଲି ସମସ୍ତେ ଯୋଗଦାନ କରିଦେଇଥିଲେ। ତେଣୁ ଏଇ ଯୋଉ ପ୍ରଦର୍ଶନ ଯେତେବେଳେ ଚାଲିଥିଲା ସେପ୍ଟେମ୍ବର ମାସରେ, ଯେତେବେଳେ ସରକାର କୃଷି କ୍ଷେତ୍ରରେ ସୁଧାର ଆଣିବା ପାଇଁ ଯୋଉ ତିନୋଟି କାନୁନ ଆଣିଥିଲେ, ସେଇ କାନୁନକୁ ବିରୋଧ କରିକିରି ଏଇ ଆନ୍ଦୋଳନ ହବା ପାଇଁ ଦୀର୍ଘ ଦିନର ଏହା ପ୍ରସ୍ତୁତ ଥିଲା ଏବଂ ଏଥିପାଇଁ ଯୋଉ ପ୍ରସ୍ତୁତ ହେଇଥିଲା, ସେଇ ପ୍ରସ୍ତୁତିକୁ ସଫଳ ମଧ୍ୟ ଆଜି ଦେଖାଯାଇଥିଲା। ସେ ପ୍ରସ୍ତୁତି ସଫଳ ହୋଇଛି। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କୃଷକ ଆସିଥିଲେ ଏବଂ ପୋଲିସ ବ୍ୟାରିକେଡ ଭାଙ୍ଗିଥିଲେ। ସେମାନେ କୌଣସି ପରିସ୍ଥିତିରେ ଦିଲ୍ଲୀ ଯିବାକୁ ଚାହିଁଥିଲେ, କିନ୍ତୁ ଯୋଉ ବର୍ବର ଆକ୍ରମଣ ଯୋଉ ଟାଇପର ହରିୟାଣା ପୋଲିସ କଲା, ତାହା କୌଣସି ପକ୍ଷରେ ଗ୍ରହଣୀୟ ନୁହେଁ ଏବଂ ଏହା ଏକ କୃଷକ ଉପରେ, କୃଷି ଏବଂ କୃଷକ ଉପରେ ଗୋଟିଏ ଅମାନବୀୟ ଆକ୍ରମଣ ହରିୟାଣା ପୁଲିସ କରିଛି ଏବଂ ଏହା କେନ୍ଦ୍ର ସରକାରଙ୍କର ପ୍ରରୋଚନାରେ ହୋଇଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। କାରଣ କେନ୍ଦ୍ର ସରକାର ମଧ୍ୟ ହରିୟାଣାରେ ଦିଲ୍ଲୀ ବର୍ଡରରେ ସମସ୍ତ ପ୍ରସ୍ତୁତି କରିଥିଲେ ଏବଂ ଏଥିପାଇଁ ପୁଲିସ ପ୍ରଶାସନ, ଅର୍ଦ୍ଧସାମରିକ ବାହିନୀ ମଧ୍ୟ କୁହାଯାଉଛି, ଅଭିଯୋଗ ହେଉଛି ଯେ ମୁତୟନ କରାଯାଇଥିଲା। ତେଣୁ ଯେଉଁ କୃଷକ ଦେଶକୁ ଖାଦ୍ୟ ଯୋଗାଏ, ଯେଉଁ କୃଷକ ବଞ୍ଚିଛି ଦେଶ ପାଇଁ,
ବିଭୂତି, କିନ୍ତୁ ଆଉ ଗୋଟେ ବଡ଼ କଥା, ଯେଉଁଭଳି ଭାବେ ଆପଣ ଦେଖିବେ କି ଗୋଟେ ଆଗ୍ରେସିଭ ନେଚର ମଧ୍ୟ ଦେଖିବାକୁ ମିଳୁଛି ପୋଲିସର ମଧ୍ୟ, କାରଣ ଲାଠି ମାଡ଼ କରାଯାଇଛି, ଲୁହବୁହା ଗ୍ୟାସ୍ ପଡ଼ିଛି, ପାଣି ମାଡ଼ କରାଯାଇଛି ପୁରା ଆନ୍ଦୋଳନକୁ ରୋକିବା ପାଇଁ। ଆର କିନ୍ତୁ ପ୍ରଭାବ ସୁଦୂର ପ୍ରସାରୀ ହେବ କି? ଯେଉଁଭଳି ଭାବେ କୃଷି ବିଲ୍କୁ ସେମାନେ ବିରୋଧ କରୁଛନ୍ତି, ଏହାର ପ୍ରଭାବ ରହିବ କି ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଅମ୍ବାଲା ପାଖର ଯୋଉ ଶମ୍ଭୁ ବର୍ଡରରେ ଯୋଉଭଳି ପ୍ରଦର୍ଶନକାରୀ ମାନଙ୍କ ଉପରକୁ, କୃଷକ ମାନଙ୍କ ଉପରକୁ ଯେଉଁଭଳି ଆକ୍ରମଣ କରାଗଲା, ତାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଯଦି ଆମେ ସେହି ଆମ ସାହିତ୍ୟ ପୃଷ୍ଠାର, ଓଡ଼ିଆ ସାହିତ୍ୟ ପୃଷ୍ଠାକୁ ଟିକେ ମନେ ପକାଇବା, କୃଷକ ଭାଇରେ ଲାଗି ପଡ କେଉଁ କାମ ହବା, ଯଦି ଆମେ ମନେ ପକାଇବା କୃଷକ ଭାଇର କଥା, ଯିଏ ଦାନା ଯୋଗାଉଛି, ଜୟ ଯବାନ ଜୟ କିଷାନ ଯୋଉ ନାରା ଆସିଥିଲା, ସେଇ କିଷାନ ଉପରେ ଆଜି ଯୋଉ ବର୍ବର ଆକ୍ରମଣ, ତାହା କେବେ ଗ୍ରହଣୀୟ ନୁହେଁ।
ନିହାତି ବିଭୂତି, ଆପଣ ଯେମିତି କହୁଛନ୍ତି ସ୍ଥିତି ବର୍ତ୍ତମାନ ଅଣାୟତ୍ତ ରହିଛି, ନିୟନ୍ତ୍ରଣ ଭିତରକୁ ଆସିପାରିନି, କିନ୍ତୁ ପ୍ରଭାବ ଏହାର ସୁଦୂର ପ୍ରସାରୀ ରହିପାରେ। ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ, ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ତେବେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଚାଷୀଙ୍କ ଆକ୍ରୋଶ। ଭାରତ ବନ୍ଦ ବେଳେ ପୋଲିସ ସହ ଆନ୍ଦୋଳନକାରୀଙ୍କ ହାତାହାତି। ଆନ୍ଦୋଳନ ହଟାଇବାକୁ ପୋଲିସର ଲାଠିମାଡ଼। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା 24 ଘଣ୍ଟିଆ ଧର୍ମଘଟରେ ବ୍ୟବସାୟିକ ପ୍ରତିଷ୍ଠାନ ସହ ଅନ୍ୟ ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଓ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ରାଜ୍ୟରେ କଲିକତାର ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ମଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ ସିଟୁ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଓ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି ଆପଣ ଦେଖୁଛନ୍ତି। କୁହାଯାଉଛି କୃଷକ ଆଇନ ବିରୋଧରେ ସାରା ଦେଶରେ କୃଷକଙ୍କ ଆନ୍ଦୋଳନ। ଦିଲ୍ଲୀ ଯିବା ବାଟରେ ପଟିଆଲା ଅମ୍ବାଲା ହାଇୱେରେ କୃଷକଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଓ ପାଣିମାଡ଼ ହୋଇଥିଲା। କୋଲକାତାରେ ରେଳରୋକ ହୋଇଛି। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲାଠି ମାଡ଼ ମଧ୍ୟ ହୋଇଛି। ତେବେ ସୀମା ସିଲ୍ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି ଡ୍ରୋନ୍, କିନ୍ତୁ ସ୍ଥିତି ଏବେ ମଧ୍ୟ ଅଣାୟତ୍ତ ରହିଛି। ଆଉ ବିଭୂତି ଯାହା କହୁଥିଲେ, ଆର ପ୍ରଭାବ ମଧ୍ୟ ଆଗକୁ ରହିବ।